ସବୁ ବର୍ଷ କଳିଙ୍ଗ ଅଶୋକରେ ହୁଏ, ବଟ୍ ବର୍ତ୍ତମାନ ଏଇ ବର୍ଷ ସାଣ୍ଡିସ ଟାୱାରରେ ହେଉଛି 24th March ରେ। ଆଉ ମୁଁ କହିବା ପାଇଁ ଚାହିଁବି, ଯେହେତୁ ଆମ ପାଖରେ ସମୟ ସୀମା ରାତି 10ଟା ପର୍ଯ୍ୟନ୍ତ ଥାଏ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରିବା ପାଇଁ, ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସନ୍ଧ୍ୟା 4ଟାରୁ ଏଥର ପ୍ରୋଗ୍ରାମ୍ ଆରମ୍ଭ ହେବ। ବହୁତ ସାରା ଅଲିଉଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ ବଲିଉଡ଼ରୁ ମଧ୍ୟ ସିଙ୍ଗର ଆଉ ଡିଜେ ଆଉ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ରହିଛି। ସମସ୍ତେ ଢେର ସାରା ମନୋରଞ୍ଜନ ଦେଖିବାକୁ ପାଇବେ। ତା ସହିତ ଆମର ବ୍ଲାଇଣ୍ଡ ଆସୋସିଏସନର ଛୁଆମାନେ ଆଉ କିଛି ଅର୍ଫାନେଜ୍ର ଛୁଆମାନଙ୍କର ମଧ୍ୟ କଲଚରାଲ ପ୍ରୋଗ୍ରାମ୍ ରହିଛି, ସେଇଟାକୁ ମଧ୍ୟ ଲୋକମାନେ ଏନ୍ଜୟ କରିପାରିବେ ଏ ବର୍ଷ ହର୍ବାଲ ହୋଲି।
ହୋଲି ହେଉଛି ରଙ୍ଗର ପର୍ବ, ଯାହା ପାରମ୍ପରିକ ଭାବରେ ବିଭିନ୍ନ ରଙ୍ଗ ସହିତ ସମଗ୍ର ଭାରତରେ ପାଳିତ ହୋଇଥାଏ। କିନ୍ତୁ ହୋଲି ରଙ୍ଗରେ ରାସାୟନିକ ପଦାର୍ଥର ବହୁଳ ବ୍ୟବହାର ଅତ୍ୟନ୍ତ ବିପଦଜନକ, ଯାହା ଆମ ସ୍କିନ୍ ଆଉ ବଡି ପାଇଁ ଅନୁକୂଳ ନୁହେଁ। ତେଣୁ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଗତ 13 ବର୍ଷ ପୂର୍ବେ ହର୍ବାଲ ହୋଲି ନାମକ ଏକ ସାଂସ୍କୃତିକ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ଆନ୍ଦୋଳନ ମୁମ୍ବାଇ, ପୁନେ, ଲୁଧିଆନା ଆଦି ରାଜ୍ୟଗୁଡ଼ିକରେ ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଲାଣି। ଚଳିତ ବର୍ଷ ଭୁବନେଶ୍ୱରର ଚନ୍ଦ୍ରଶେଖରପୂର୍ ସ୍ଥିତ ସାଣ୍ଡି ଟାୱାରରେ ହର୍ବାଲ ହୋଲି ଇଭେଣ୍ଟ ମାର୍ଚ୍ଚ 24 ତାରିଖ ଅପରାହ୍ନ 5ଟା ପରଠାରୁ ବିଶେଷ ଭାବରେ ପାଳନ କରାଯିବ।
तो मेरा 2019 से ही मैं होली का इवेंट कर रहा था। तो मेरी 2021 में राजेश जी के साथ मुलाकात हुई, तो उसके बाद उन्होंने मुझे स्वप्नापति फाउंडेशन ने जो हर्बल होली का मोमेंटम चलाया हुआ है पिछले 12 साल से, तो उसके बारे में उन्होंने बताया। तो मुझे बहुत इंस्पायर हुआ उस चीज़ से कि वाकई ऐसी होली होनी चाहिए जो केमिकल फ्री कलर्स जिसमें यूज़ होते हैं। तो हम लोगों ने मिलके फिर इस मोमेंटम को पैन इंडिया में ले जाने का प्रयास किया है। तो अभी हम पंजाब में, मुंबई में, पुणे में, इन जगह पे ऑलरेडी हम ये इवेंट्स कर चुके हैं और इसका पैन इंडिया में ले जाने का हमारा प्रोसेस जारी है। तो आने वाले टाइम पे हम इसको दुबई और न्यूयॉर्क में भी देख रहे हैं। तो इसको इवेंट को हम इंटरनेशनल लेवल पे लेकर जा रहे हैं।
ଏଥର ଆର୍ଟିକଲ 370, ଏବେ ଯେଉଁ ୟାମି ଗୌତମଙ୍କର ନୂଆ ଫିଲ୍ମ ଆସିଛି, ତାର ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି, ଡିଜେ ସାଇବା, ଡିଜେ ଅଦା ଆସୁଛନ୍ତି ଏବଂ ବଲିଉଡ଼ ଅଭିନେତା ସଞ୍ଜୟ ମିଶ୍ରା ଆସୁଛନ୍ତି। ଏତିକି ବଲିଉଡ଼ରୁ ଆସୁଛନ୍ତି। ଆଉ ଆମର ଓଡ଼ିଶାର ଟିକେଟ୍ କଷ୍ଟ 350 ଅଛି।
କ'ଣ ଅଛି?
ବର୍ତ୍ତମାନ ଅର୍ଲି ବର୍ଡ଼ରେ 350 ଅଛି, ଆଉ ଆଗକୁ ଟିକେଟ୍ ରେଟ୍ ବଢ଼ିପାରେ, ଯେହେତୁ ଟିକେଟ୍ ବୁକିଂ ବହୁତ ଜଲ୍ଦି ହେଇ ଚାଲିଲାଣି।
350ରେ ଫ୍ୟାସିଲିଟି କ'ଣ କ'ଣ ହେବ?
ଓନ୍ଲି ଏଣ୍ଟରଟେନମେଣ୍ଟ ରହିବ, ଆଉ କିଛି ନାହିଁ ସେଥିରେ। ଆପଣମାନେ ଏଣ୍ଟରଟେନ୍ କରିପାରିବେ ହର୍ବାଲ ହୋଲି। ଆଉ ନାଇଁ, ଆପଣମାନେ ହର୍ବାଲ ହୋଲି କଲର୍ସ ଯେହେତୁ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ଏଇସବୁ ଜିନିଷ ଦିଆହେବ ଆପଣମାନେ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ସ୍ନାକ୍ସ କିମ୍ବା କିଛି ରହିବନି ଏଥିରେ।